ଆନ୍ଧ୍ରପ୍ରଦେଶର ତିରୁମାଲା ପର୍ବତରେ ତିରୁପତି ବାଲାଜୀଙ୍କର ମନ୍ଦିର ଅବସ୍ଥିତ। ତିରୁପତି ଭାରତର ସବୁଠାରୁ ଧନୀ ଭଗବାନ ବୋଲି ମଧ୍ୟ କୁହାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଭିଡ଼ ଜମାଇଥାନ୍ତି। ନିଜର ମନସ୍କାମନା ପୂରଣ ପାଇଁ ଟଙ୍କା, ସୁନା, ରୂପା, ହୀରା ଆଦି ଦ୍ରବ୍ୟ ଶ୍ରଦ୍ଧାଳୁ ଏଠାରେ ଦାନ କରିଥାନ୍ତି। ଏହି ମନ୍ଦିର ସହ ଜଡ଼ିତ ଅନେକ ରହସ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ସହ ଜଡ଼ିତ କିଛି ଅକୁହା ରହସ୍ୟ ସମ୍ପର୍କରେ। ନମ୍ବର 1, ତିରୁପତି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ଭେଙ୍କଟେଶ୍ୱର ସ୍ୱାମୀ ଭାବେ ପୂଜା କରାଯାଇଥାଏ। କୁହାଯାଏ, ବିଗ୍ରହଙ୍କ ମସ୍ତକରେ ଯେଉଁ କେଶ ଅଛି ତାହା ଅସଲି, ଯାହା ସବୁବେଳେ କୋମଳ ଥାଏ ଓ କେବେ ବି ଜଟ ଧରେ ନାହିଁ। ନମ୍ବର 2, ବାଲାଜୀଙ୍କ ଶ୍ରୀ ବିଗ୍ରହ ସର୍ବଦା ଶୀତଳ ଥାଏ। ମୂର୍ତ୍ତିଟିକୁ ଭଲ ଭାବେ କାନ ଦେଇ ଶୁଣିଲେ ମୂର୍ତ୍ତିରୁ ଝରଣାର ଶବ୍ଦ ଶୁଣାଯାଏ। ନମ୍ବର 3, ଏହି ମନ୍ଦିରରେ ଏକ ବାଡ଼ି ରହିଛି। ବିଶ୍ୱାସ ରହିଛି ଯେ ଏହି ବାଡ଼ି ଦ୍ୱାରା ଭଗବାନ ବାଲାଜୀଙ୍କ ଶ୍ରୀମୁଖ କ୍ଷତ ହୋଇଥିଲା। ଏହା ପରଠୁ ଭଗବାନଙ୍କ ଉପରେ ହଳଦୀର ଲେପ ଲଗାଯାଉଛି। ଏହାଛଡ଼ା ପ୍ରଭୁ ବାଲାଜୀ ଛୋଟବେଳେ ଏହି ବାଡ଼ିରେ ମାଡ଼ ଖାଉଥିବା ଭକ୍ତଙ୍କ ବିଶ୍ୱାସ ରହିଛି। ନମ୍ବର 4, ତିରୁପତି ମନ୍ଦିରରେ ପୂଜା ପାଉଥିବା ବାଲାଜୀଙ୍କ ମୂର୍ତ୍ତି ଅଦ୍ଭୁତ ପ୍ରକାରର। ଯଦି ମନ୍ଦିର ଭିତରୁ ବାଲାଜୀଙ୍କ ଦର୍ଶନ କରାଯାଏ, ତେବେ ମୂର୍ତ୍ତିଟି ମଧ୍ୟଭାଗରେ ଥିବାର ଦେଖିବାକୁ ପାଇବେ। କିନ୍ତୁ ବାହାର ଆଡ଼କୁ ଆସି ମୂର୍ତ୍ତି ଦେଖନ୍ତି, ତେବେ ଏହା ଡାହାଣ ଆଡ଼କୁ ରହିଥିବାର ଦେଖିବାକୁ ମିଳିବ। ନମ୍ବର 5, ବାଲାଜୀ ଠାକୁରଙ୍କ ପାଖରେ ଚଢ଼ା ତୁଳସୀ ପତ୍ର ଓ ଫୁଲ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଏ ନାହିଁ। ଏହା ସେଠାରେ ଥିବା ପୂଜାରୀଙ୍କ ଦ୍ୱାରା ମନ୍ଦିର ପରିସରର ପଥରେ ଥିବା ପୁରୁଣା କୁଣ୍ଡରେ ଫିଙ୍ଗା ହୋଇଥାଏ। ନମ୍ବର 6, ତିରୁପତି ବାଲାଜୀ ମନ୍ଦିରର ଖାସ୍ ବିଶେଷତ୍ୱ ହେଲା ପ୍ରତ୍ୟେକ ଗୁରୁବାର ବାଲାଜୀଙ୍କ ମୂର୍ତ୍ତିରେ ଚନ୍ଦନ ଲେପ ଲଗାଯାଏ। ଲେପକୁ ବାହାର କରାଯିବା ବେଳେ ମୂର୍ତ୍ତିରେ ମା ଲକ୍ଷ୍ମୀଙ୍କ ଚିହ୍ନ ଦେଖିବାକୁ ମିଳେ। ନମ୍ବର 7, କୁହାଯାଏ 1800 ଶତାବ୍ଦୀରେ ଜଣେ ରାଜା 12 ଜଣଙ୍କୁ ହତ୍ୟା କରି ମନ୍ଦିରରେ ଟାଙ୍ଗି ଦେଇଥିଲେ। ସେବେଠାରୁ 12 ବର୍ଷ ଯାଏ ମନ୍ଦିର ବନ୍ଦ ରଖାଯାଇଥିଲା। ଏହାପରେ ଭଗବାନ ବାଲାଜୀ ମନ୍ଦିରରେ ସ୍ୱୟଂ ପ୍ରକଟ ହୋଇଥିଲେ। ସେବେଠାରୁ ଭଗବାନଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। ନମ୍ବର 8, ଏହି ମନ୍ଦିରରେ ସବୁବେଳେ ଏକ ଦୀପ ଜଳୁଥିବା ଦେଖିବାକୁ ମିଳିବ। କିନ୍ତୁ ଏହି ଦୀପ କେବେଠାରୁ ଜଳୁଛି ଓ ପ୍ରଥମ ଥର ଲାଗି ଏହି ଦୀପକୁ କିଏ ଜଳାଇଥିଲେ, ତାହା କେହି ମଧ୍ୟ ଜାଣିନାହାନ୍ତି।